ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି। କାହାଣୀ ହେଉଛି, ଗୋଟେ ଲୋକ ଅଫିସରୁ ଫେରୁଥାଏ। ଫେରିଲା ବେଳେ ଟିକେ ଲେଟ୍ ହେଇଯାଇଛି। ତ ଲେଟ୍ ହେଲା ପରେ ଆସି ଘରେ ପହଞ୍ଚିଲା। ତାର ପିଲା ଛୁଆ, ତା ସ୍ତ୍ରୀ ଆଉ ପିଲା ତା ଶ୍ୱଶୁର ଘରକୁ ଯାଇଥାନ୍ତି। ତ ଘରେ କେହି ନାହାନ୍ତି, ସେ ଏକୁଟିଆ। ଡ୍ରାଇଭର କହିଲା, ସାର୍, ମୁଁ ଗାଡ଼ି ପାର୍କିଂରେ ରଖିଦେଇଛି ଆଉ ମୁଁ ଯାଉଛି। ତ ଡ୍ରାଇଭରକୁ ଯିଏକି ସେ ଲୋକ କହିଲା, ହଉ ଠିକ୍ ଅଛି, ତୁମେ ଯାଅ, ମୁଁ ଟିକେ ରେଷ୍ଟ ନେବି। ହଉ ଠିକ୍ ଅଛି। ସେଠୁ ଆସିକି ଘରେ ପହଞ୍ଚିଲା ବେଳକୁ ତ ତାର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ତ ସେଠି ମେଡ଼ିସିନ ଖୋଜିଲେ, ଘର ଭିତରେ ଦେଖିଲା ବେଳକୁ ମେଡ଼ିସିନ ମିଳିଲାନି। କ'ଣ କରିବେ, କ'ଣ କରିବେ? ଯାଇକି ନହେଲେ ଟାଇମ୍ ତ ଅଛି, ମେଡ଼ିସିନଟା ନେଇ ଆସିବା। ବର୍ଷା ଝିପି ଝିପି ହେଉଥାଏ। ତ ସାମ୍ନାରେ ଗୋଟେ ମନ୍ଦିର ପାଖରେ ଗୋଟେ ରିକ୍ସାବାଲା ରହୁଥାଏ। ରିକ୍ସାବାଲାକୁ କ'ଣ କହିଲେ, ତାକୁ ଡକେଇଲେ। କହିଲେ, ଭାଇ, ଟିକେ ମେଡ଼ିସିନ ଦୋକାନ ଯିବାର ଅଛି, ଯିବ କି? ନା, ହଉ ଯିବା, 50 ଟଙ୍କା ନେବି ସାର୍। କହିଲା, ହଉ ଠିକ୍ ଅଛି, ଆସନ୍ତୁ। ଗଲାବେଳେ ଦୁଇ ଜଣ କଥାବାର୍ତ୍ତା ହେଲେ ଯେ କି କ'ଣ ହାଲଚାଲ ହେନ୍ ଟେନ୍ ପଚାରିଲା ବେଳେ ସେ ରିକ୍ସାବାଲା କହିଲା ଯେ କି ସାର୍, ମୋ 2-3 ଦିନ ହେଲା ମୋ ଦେହ ଭଲ ନାହିଁ। ମୁଁ ଭଗବାନଙ୍କୁ କହୁଥିଲି, ପ୍ରଭୁ, ମୋର 4-5 ଦିନ ହେଲା ତ ବେପାର ନାହିଁ, ଗୋଟେ କେଉଁ ଲୋକକୁ ମୋ କତିକି ଭଲ ଲୋକ ଗୋଟେ ପଠେଇଥିଲେ ମୋର ଟିକେ ମଦତ ହେଇଥାନ୍ତା, ଟିକେ ମେଡ଼ିସିନ ଖାଇ ପାରିଥାନ୍ତି। ବେପାର ତ ହେଇପାରୁନି, କାହାକୁ ଗୋଟେ ପଠାଅ। ତ ସେ ଲୋକ ବୁଝିପାରିଲା ଯେ କି ମୋର ତ ମୁଣ୍ଡ ବିନ୍ଧୁନଥିଲା, ସଡ଼ନ୍ ଆସିକି କାହିଁକି ବିନ୍ଧିଲା? ତାପରେ ଯାଇକି ମେଡ଼ିସିନ ଷ୍ଟୋରରେ ସିଏ ତାର ବି ନେଲା ଆଉ ସିଏ ରିକ୍ସାବାଲାର ବି ମେଡ଼ିସିନ ନେଇଗଲା। ତାକୁ ଜ୍ୱର ହେଇଥାଏ, ତ ୟାର ମୁଣ୍ଡ ବିନ୍ଧୁଥାଏ। ତ ମେଡ଼ିସିନ ନେଇକି କ'ଣ କଲେ, ସେ ଦୁଇ ଜଣ ଆସିଲେ। ଆସିଲା ବେଳେ ହୋଟେଲର କ'ଣ କଲେ ନା, କହିଲେ ଖାଇବା ଟିକେ ନେଇଯିବା। ସେ କ'ଣ କଲା, ଯାଇକି ରୁଟି ଆଉ ପନିର ନେଇଗଲା। ଯଦି ରୁଟି ପନିର ନେଇକି ଆଇଲା, ତା ସାଙ୍ଗରେ ତାର ପେ କରିକି ରିକ୍ସାବାଲାର ବି ତା ନେଇକି ବି ପେ କରିଦେଲା। ଆଇଲା ବେଳେ ଯାଇକି ତାକୁ ଆସିକି ପହଞ୍ଚିକି ତାକୁ 100 ଟଙ୍କାଟେ ଦେଲେ। କହିଲେ, ନାଇଁ ସାର୍, ମୋର 50 ଟଙ୍କା ଭଡ଼ା ହେଉଛି, ଆଉ ମୋତେ 100 ଟଙ୍କା କାହିଁକି ଦେଉଛନ୍ତି? ସେ ଲୋକଟା କହୁଛି, ନାଇଁ, ତୁମେ ରଖିଥାଅ ଆଉ ଇଏ ଖାଇବା ବି ନିଅ, ଅଛି ପନିର ରୁଟି ଅଛି, ଆଉ ତୁମେ ଖାଇସାରିକି ଇଏ ମେଡ଼ିସିନ ସକାଳୁ ସନ୍ଧ୍ୟାବେଳେ 2-3 ଦିନ କମ୍ ଖାଇଲେ ତୁମର କ୍ଲିଅର୍ ହେଇଯିବ, ଆଉ ଇଏ ହେଉଛି ପନିର ରୁଟି ଅଛି ବୋଲି କହିଲା ପରେ କହିଲା, ସାରେ, ମୁଁ ଭଗବାନଙ୍କୁ ଆଜି ଡାକୁଥିଲି, ଗୋଟେ ଏମିତି ଲୋକ ମୋ କତିକି ପଠାଅ ଯିଏକି ମୋତେ ମଦତ କରିବ, ମୋତେ ହେଲ୍ପ କରିବ। ଆଉ ମୁଁ ବହୁତ ଦିନ ହେଲା ଭାବୁଥିଲି କେଉଁଦିନ ଗୋଟେ ପନିର ରୁଟି ଖାଇମି ବୋଲି। ତ କହିକି ରିକ୍ସାବାଲାକୁ ଦେଇକି ଇଏ ଆସିଲେ। ସେଠୁ ଭାବି ଭାବିକି ଆଇଲେ ଯେ କି ମୁଣ୍ଡ ମୋର ବିନ୍ଧୁ ନଥିଲା, ମୁଣ୍ଡ ବିନ୍ଧିଲା, ଆଉ ତାର ବହୁତ ଦିନର ଆଶା ଅଛି ଯେ କି ପନିର ଖାଇବ। ମୁଁ ଆଉ କିଛି କାହିଁ ଆଣିନି, ମୁଁ ସେଇ ପନିର ଆଣିଲି। ତ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନ କାହାକୁ ଦୂତ ହିସାବରେ ପଠେଇବେ, କାହାକୁ ଆମକୁ ହେଲ୍ପ କରିବା ପାଇଁ ଭଗବାନ କାହା ରୂପରେ ଆସିବେ ଆମେ ଜାଣିନାହାନ୍ତି। ଯଦି ଆମେ ଭଗବାନଙ୍କୁ ଆସ୍ଥା ଆଉ ଭଲ ପାଇବା ଥିବ ନା, ବିଶ୍ୱାସ ଥିବ ନା, ସେ ଯେମିତି ହଉ ସେ ପଠେଇବେ କାହାକୁ ନା କାହାକୁ। ଆମ ପାଖକୁ ବହୁତ ଭଲ ଭଲ ଲୋକ ଆସନ୍ତି ଭଗବାନ ରୂପରେ। ଭଗବାନ ଆସନ୍ତି ଯାଆନ୍ତି, ଆମେ ଜାଣିପାରନ୍ତିନି। ତ ଏ କାହାଣୀରୁ ଆମେ ଜାଣିଲେ ଯେ କି ଯଦି ଆମେ ଭଲ ଭାବର ଯଦି ଆମେ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ଆମ କଥା ନିଶ୍ଚିତ ଭାବରେ ଶୁଣିବେ।